ଆସନ୍ତା 2-3 ଦିନ ଭିତରେ ବିଜେପିର ଆସିଯିବ ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବିଜେପି ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ବଡ଼ ବୟାନ। 2-3 ଦିନ ଭିତରେ ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। 20 ତାରିଖ ପୂର୍ବରୁ ବାକି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଦାବି କରିବା କିଛି ନୂଆ କଥା ନୁହେଁ। ସମସ୍ତେ ଦଳର ବିଚାରଧାରା ସହ ଜଡ଼ିତ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ ଭିତରେ ଯୋଜନା ପ୍ରସ୍ତୁତ କରାଯାଉଛି। ଏସ୍ସି ଆସନରେ ଏସ୍ଟି ପ୍ରାର୍ଥୀ ଭଳି ଟେକ୍ନିକାଲ ତ୍ରୁଟି ଥିଲେ ପ୍ରାର୍ଥୀ ବଦଳି ପାରନ୍ତି। ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳିବେ ନା ନାହିଁ, ସଂସଦୀୟ କମିଟି ନିଷ୍ପତ୍ତି ନେବ ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ତେବେ ବିଜେପିର 35ଟି ବିଧାନସଭା ଆସନ ବାକି ରହିଛି। ଲୋକସଭା ଆସନର ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ସାମ୍ନାକୁ ଆସିସାରିଛି। ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଲେଣି, ପ୍ରଚାର ସରଗରମ ହେଲାଣି। କିନ୍ତୁ ବାକି 35 ଆସନରେ କେବେ ସୁଦ୍ଧା ପ୍ରାର୍ଥୀ ଆସିବ, କାହାକୁ ପ୍ରାର୍ଥୀ ଦିଆଯିବ ବା ଟିକେଟ୍ ଦିଆଯିବ, ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି। ଏବଂ ଆଉ କିଛି ମଧ୍ୟ ଦ୍ୱନ୍ଦ୍ୱ ରହୁଛି ବା କିଛି ଚର୍ଚ୍ଚା ବି ହେଉଛି ଯେ ଯେଉଁ ସ୍ଥାନରୁ ପ୍ରାର୍ଥୀ ଘୋଷଣା କରାଯାଇଛି, ତା ଭିତରୁ କିଛି ସ୍ଥାନରୁ ପ୍ରାର୍ଥୀ ବଦଳାଇ ପାରନ୍ତି କି, ଏଭଳି କିଛି ଚର୍ଚ୍ଚା ବା ଏଭଳି କିଛି ଦ୍ୱନ୍ଦ୍ୱ ଚିତ୍ର କଥା ବିଜେପିରୁ ସାମ୍ନାକୁ ଆସୁଛି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ବରିଷ୍ଠ ସହଯୋଗୀ ରହୁଛନ୍ତି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରିବେ। ପ୍ରଶାନ୍ତ, 2-3 ଦିନ ଭିତରେ କୁହାଯାଉଛି, ଯାହା ବିଜୟପାଲ ସିଂ ତୋମାର ତାଙ୍କର ବଡ଼ ବୟାନ ରଖିଛନ୍ତି ଯେ 2-3 ଦିନ ଭିତରେ ହିଁ ଆସିଯିବ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା। କିନ୍ତୁ ଏସବୁ ଭିତରେ ଯେଉଁ ଚର୍ଚ୍ଚା ପ୍ରଶାନ୍ତ, ଯେ କିଛି ପ୍ରାର୍ଥୀ ତାଲିକା ବା ଲିଷ୍ଟ ଯାହା ଅଲରେଡି ପ୍ରକାଶ ପାଇସାରିଛି, ତା ଭିତରୁ କିଛି ପରିବର୍ତ୍ତନ ହୋଇପାରନ୍ତି, ଯାହା ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହୁଛି।
ଦେଖନ୍ତୁ, ବିଜେପି ଯୋଉ 112 ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ପ୍ରଥମ ଦଫାରେ, ସେଥିରେ ଆଉ ରହିଛି 35ଟି ତାଲିକା ରହିଛି ବା 35 ଜଣଙ୍କର ନାଁ ରହିଛି ଯୋଉ ବିଧାନସଭା ଆସନ ଗୁଡ଼ିକ, ସେଥିପାଇଁ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ଏବଂ ଆକୁ ଯଦି ଆପଣ ଦେଖିବେ, ସେଥିରେ ବାକି ଅଛି ଏ ଯୋଉ ପ୍ରଥମ ପର୍ଯ୍ୟାୟର 9ଟି ସିଟ୍, ଯାହା ପାଇଁ 18 ତାରିଖ ଦିନ ନୋଟିଫିକେସନ ହବ, ମେ 13 ତାରିଖ ପ୍ରଥମ ପର୍ଯ୍ୟାୟ ଭୋଟ ହେବ। ସେଇଭଳି ଆସନ ରହିଛି 4ଟି ଲୋକସଭାର ରହିଛି, 9ଟି ବିଧାନସଭା ଆସନ ରହିଛି। ସେ 9ଟି ଯାକ ବିଧାନସଭା ଆସନର ଏପର୍ଯ୍ୟନ୍ତ ଘୋଷଣା ହେଇନି। ସେ ବିଷମ କଟକ କୁହନ୍ତୁ, କୋରାପୁଟର ଲୋକସଭାର ରାୟଗଡା କୁହନ୍ତୁ, ଲକ୍ଷ୍ମୀପୁର କୁହନ୍ତୁ, ଜୟପୁର କୁହନ୍ତୁ, ନବରଙ୍ଗପୁର କ୍ଷେତ୍ରରେ ମଧ୍ୟ ଝରିଗାଁ, ଡାବୁଗାଁ, କୋଟପାଟ ଏବଂ ଚିତ୍ରକୋଟା ବିଧାନସଭାର ମଧ୍ୟ ଆସନ ଗୁଡ଼ିକ ରହିଛି। ଲକ୍ଷ୍ମୀପୁର, ଜୟପୁର ଏବଂ ଚିତ୍ରକୋଟାରେ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେଣୁ ସେଇ ଯୋଉ 9ଟି ଅଛି, ସେମାନଙ୍କ ପ୍ରାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ଟିକେ ଅଧିକ ରହୁଛି ଯେ କେବେ ସେମାନଙ୍କର ଘୋଷଣା ହବ। 18 ତାରିଖ ଦିନ ନୋଟିଫିକେସନ ହବାକୁ ଯାଉଛି। ତେଣୁ ସେଇ ଯୋଉ ଫେଜ୍, ପ୍ରଥମ ଫେଜର 9ଟି, ବାକି ଆଉ ଯୋଉ 35ରୁ କିଛି ରହିଲା, ତାକୁ ଘୋଷଣା କରାଯିବ, ଦିନେ ଦୁଇ ଦିନ ଭିତରେ ଘୋଷଣା କରାଯିବ। ଏକଥା ବିଜୟପାଲ ସିଂ ତୋମାର, ଯିଏ ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି, ଆଜି ସ୍ପଷ୍ଟ କରିଛନ୍ତି। ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବା, ପୁରା ଟିକେଟ ବଣ୍ଟନ ପ୍ରକ୍ରିୟା 20 ତାରିଖ ସୁଦ୍ଧା ସବୁ ଯାକ ସରିବ, ଯୋଉ 35ଟି ଯାକ ଆସନ ଅଛି ତାହା ସରିବ। ତା ସହିତ ଆଉ ଗୋଟେ ସୂଚନା ଦେଇଛନ୍ତି, ଆମେ ଯାହା ବି ସୂଚନା ମିଳୁଛି ଯେ ରହିଛନ୍ତି ପଟାଙ୍ଗୀ, ଯାହାକୁ ବିଧାୟକ ପ୍ରାର୍ଥୀ କରାଯାଇଛି, ହୁଏତ ତାଙ୍କର ଟେକ୍ନିକାଲି ପ୍ରୋବ୍ଲେମ ଅଛି, ଯୋଉ ଏସଟି ସିଟ୍ ରହିଥିଲା ତାକୁ ନେଇକି ସମସ୍ୟା ଅଛି, ସେଠି ପ୍ରାର୍ଥୀ ବଦଳି ପାରନ୍ତି। ଯିଏ ରହିଛନ୍ତି ପ୍ରାର୍ଥୀ ତାଙ୍କର ମଧ୍ୟ ଟିକେଟ ବଦଳି ପାରେ, ସେଠି ନୂଆ ପ୍ରାର୍ଥୀଙ୍କୁ ଦିଆଯାଇପାରେ, ଏମିତି ସୂଚନା ରହିଛି। ତା ସହିତ ଆପଣ ଜାଣିଛନ୍ତି ଧର୍ମଶାଳାର ବିବାଦ ହଉଛି, ଧର୍ମଶାଳା, ତା ସହିତ ବଡମ୍ବା, ତା ସହିତ ଜୟଦେବ କଥା କୁହାଯାଉଛି। ଏମିତି ଅନେକ କ୍ଷେତ୍ରରେ ପାଖାପାଖି ଯାହା ସୂଚନା ଅଛି, 4ଟି ପାଖାପାଖି ସିଟ୍ରେ ପ୍ରାର୍ଥୀଙ୍କର ଯୋଉ 112 ଘୋଷଣା ହେଇଛି, ସେଥିରୁ 4ଟି ସିଟ୍ରେ ହୁଏତ କିଛି ପ୍ରାର୍ଥୀଙ୍କର ସିଟ୍ ବଦଳି ପାରେ, ଏ ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯେହେତୁ କେନ୍ଦ୍ରୀୟ ପାର୍ଟି ତାଙ୍କର ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଆଧାରରେ ବଦଳିବ, ଏ ସୂଚନା ମଧ୍ୟ ରହିଛି। ଆଉ ଗୋଟେ କଥା ଆମେ ସୂଚନା ଦେବାକୁ ଚାହିଁବା ଯେ ଆଜି ପରଠୁ ଯୋଉ 2 ଦିନ ଭିତରେ ରହିଲା, ଏଇ 2 ଦିନରେ 9ଟି ବିଧାନସଭା କ୍ଷେତ୍ର ଯିଏ ପ୍ରଥମ ପର୍ଯ୍ୟାୟରେ ହବ, ତା ସହିତ 35ରୁ ବାକି କିଛି ସିଟ୍ର ଘୋଷଣା କରାଯିବ ଦିନେ ଦୁଇ ଦିନ ଭିତରେ ଏବଂ ପୁରା ଟିକେଟ ଘୋଷଣା ପ୍ରକ୍ରିୟା ସରିବ 20 ତାରିଖ ଭିତରେ, ଏକଥା ବିଜୟପାଲ ସିଂ ତୋମାର କହିଛନ୍ତି। ତା ସହିତ କିଛି ସିଟ୍ରେ ଯେହେତୁ ଅସନ୍ତୋଷ ଅଛି, ସେ କଥା ବିଚାର ମଧ୍ୟ କରାଯାଉଛି, ହୁଏତ ବଦଳି ପାରେ। ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, 3 4ଟି ସିଟ୍ରେ ମଧ୍ୟ ପ୍ରାର୍ଥୀଙ୍କୁ ବଦଳା ଯାଇପାରେ।
ନିହାତି ଭାବରେ ସେହି ଆଶା ହିଁ ରହୁଛି, ହୁଏତ ଦିନେ ଦୁଇ ଦିନ ଭିତରେ। ଏବଂ ଯେଭଳି ଭାବରେ ସ୍ପଷ୍ଟ ବୟାନ ମଧ୍ୟ ରଖିଛନ୍ତି ବିଜୟପାଲ ସିଂ ତୋମାର ଯେ 20 ତାରିଖ ପୂର୍ବରୁ ବାକି ସମସ୍ତ ଆସନର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। ପୁରୁଣାଙ୍କୁ କିଭଳି ଭାବରେ ସନ୍ତୁଷ୍ଟି କରାଯାଇପାରିବ, ସେମାନଙ୍କର ଅସନ୍ତୋଷକୁ ପ୍ରଶମିତ କରାଯାଇପାରିବ, ନୂଆ ଚେହେରାଙ୍କୁ କେଉଁ ସ୍ଥାନରେ କିଭଳି ଭାବରେ ଥଇଥାନ କରାଯିବ ଏବଂ ଏସ୍ସି ଆସନରେ ଏସ୍ଟି ପ୍ରାର୍ଥୀ ଭଳି ଯଦି କୌଣସି ଟେକ୍ନିକାଲ ତ୍ରୁଟି ରହୁଛି, ତାହେଲେ ସେ ସ୍ଥାନରେ ପ୍ରାର୍ଥୀ ହୁଏତ ବଦଳି ପାରନ୍ତି। ତେଣୁ ଏସବୁକୁ ନେଇ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।